କରୋନା ଟେଷ୍ଟ ନେଗେଟିଭ ଥିଲେ ନୁହେଁ, ପ୍ରବାସରେ ଥିବା ସମସ୍ତ ଓଡ଼ିଆ ରାଜ୍ୟକୁ ଫେରିବେ। ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇ ଆଜି ଏହି ନିର୍ଦ୍ଦେଶ ଦେଇଥିବା ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପ୍ରବାସରୁ ଫେରୁଥିବା ଓଡ଼ିଆଙ୍କର ବାହାର ରାଜ୍ୟରେ ହିଁ ଟେଷ୍ଟ କରାଯାଇ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ ଆସିବ, କେବଳ ସେମାନଙ୍କୁ ହିଁ ପ୍ରବାସରୁ ରାଜ୍ୟକୁ ଫେରିବା ପାଇଁ ଅନୁମତି ପ୍ରଦାନ କରିବାକୁ ଗତକାଲି ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାରି ଉପରେ ରହିତାଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଏବେ ସବୁ ପ୍ରବାସୀ ଓଡ଼ିଆ ଭିଟାମାଟି ଆସିବା ପାଇଁ ବାଟ ଫିଟିଛି। ରାଜ୍ୟରେ କରୋନା ମୁକାବିଲା ସଠିକ୍ ଭାବରେ ଚାଲିଥିବା ବେଳେ ପ୍ରବାସରୁ ଫେରୁଥିବା ଓଡ଼ିଆମାନଙ୍କ ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରି ସାମାଜିକ କର୍ମୀ ନାରାୟଣ ଚନ୍ଦ୍ର ଜେନା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଗତକାଲି ହାଇକୋର୍ଟ ଏହାର ଶୁଣାଣି କରି ଯେଉଁମାନଙ୍କର ନେଗେଟିଭ ରିପୋର୍ଟ ଆସିବ, ସେମାନେ ହିଁ ଓଡ଼ିଶା ଫେରି ଆସିପାରିବେ ବୋଲି କହିଥିଲେ। ଏହାପରେ ରାଜ୍ୟ ସରକାର ସୁରତରୁ ବାହାରିବାକୁ ଥିବା ତିନୋଟି ଟ୍ରେନ୍କୁ ବାତିଲ କରିଦେଇଥିଲେ। ସୁପ୍ରିମକୋର୍ଟଙ୍କ ରହିତାଦେଶ ପରେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି।